ଚରଣେ ଢାଳୁଛି ଭକ୍ତିର ପ୍ରଣତି। ତୁମରି ବ୍ରତରେ ବ୍ରତୀ ହୋଇ ଯାଉ ମୋର ପ୍ରାଣ, ପତିପାଦେ ଥାଉ ମୋର କାୟ ମନ ବାକ୍ୟ। ତୁମ ପରି ଜଗତରେ ହୁଏ ମୁଇଁ ସତୀ ପ୍ରତିବ୍ରତା। ହଁ, ସତୀ ପ୍ରତିବ୍ରତା। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଡାଲୁ ପ୍ରଣତି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଡାଲୁ ପ୍ରଣତି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଡାଲୁ ପ୍ରଣତି। ରଖିଲ କିରତି ସତୀ ମହିରେ ଖ୍ୟାତି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଡାଲୁ ପ୍ରଣତି। ତୁମ ସତୀ ପ୍ରବଳରେ
ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ପାଟରାଣୀ ହୋଇ ଗୋଟିଏ କୋଟି ରାକ୍ଷସ ଜଳଧର ପତ୍ନୀ ବୃନ୍ଦାବତୀକୁ ଏ ପୁର ମଧ୍ୟରେ କରୁଛ ଭକ୍ତି ପୂଜା ଆରାଧନା। ଆମ ଅଷ୍ଟ ପାଣ୍ଡବ ଶିରରେ ଲଗାଉଛ କଳଙ୍କ କାଳିମା।
ସତ୍ୟଭାମା, ବୃନ୍ଦାବତୀ ହେଉଛନ୍ତି ସତୀ, ମହାସତୀ। ଏ ବିଶ୍ୱରେ ନାରୀ ପୁରୁଷ ମାନେ ଢାଳନ୍ତି ଭକ୍ତିର ପ୍ରଣତି ତାଙ୍କରି ଚରଣେ।
ମାନେ
ତାଙ୍କରି ପତ୍ରକୁ ପାନ କଲେ ପବିତ୍ର କରେ ଅପବିତ୍ର ଶରୀର।
ନାଇଁ, ତୁମେ ତାକୁ ଭକ୍ତି କରି ଏ କଳିକପରେ କରିପାରିବ ନାହିଁ ପୂଜା ଆରାଧନା।
ସତ୍ୟଭାମା,
ଛାର ଗୋଟେ ଚରିତ୍ରହୀନ ରାକ୍ଷସର ପତ୍ନୀକୁ ଉଚ୍ଚର ସମ୍ମାନ ଦେଇ ଆମକୁ ନୀଚ କରିପାରିବ ନାହିଁ ଏ ଦୁନିଆ ଦାଣ୍ଡରେ। ହଁ, ଆମକୁ ନୀଚ କରିପାରିବ ନାହିଁ ଏ ଦୁନିଆ ଦାଣ୍ଡରେ।
ସତ୍ୟଭାମା, ଏ ବିଶ୍ୱରେ ନାରୀ ପୁରୁଷ ମାନେ ଯାହାଙ୍କୁ ଦିଅନ୍ତି ଭକ୍ତିର ଆସନ, ଆମ ପ୍ରଭୁ ଭଗବାନ ଯାହାଙ୍କୁ କରନ୍ତି ସମ୍ମାନ, ତୁ ତାଙ୍କୁ ଘୃଣା କରୁଛୁ, ଘୃଣା।
ମାନେ ହଁ, ମୁଁ ଘୃଣା କରୁଛି, ଘୃଣା। ଏଇଟା ହେଉଛି ଅସତୀ ତୁଳସୀ। ଏଇଟା କେବେ ରହିପାରିବ ନାହିଁ ମୋହରପୁରରେ।
ସତ୍ୟଭାମା,
ତାକୁ ଉପାଡ଼ି ଫିଙ୍ଗିଦେବି ମୋହରପୁରରୁ।
ନା ସତ୍ୟଭାମା,
ହଁ, ଉପାଡ଼ି ଫିଙ୍ଗିଦେବି ମୋହରପୁରରୁ।
ସତ୍ୟଭାମା।
ଆରେ ଏଇଟା ଅସତୀ ପୂଜା କରୁନ୍ତି ପର ସାଙ୍ଗେ କରେ ପ୍ରୀତିର।
ତଳ ପାହାଚରେ, ହଁ, ସବାଚେଇ ତଳ ପାହାଚରେ, କାରଣ ମୁଁ ହେଉଛି ସତ୍ୟାଦିତ୍ୟ ନନ୍ଦିନୀ ସତ୍ୟ ଭାମା।
ସତ୍ୟଭାମା, ସତ୍ୟଭାମା, ସତ୍ୟଭାମା। ଆଚ୍ଛା, ମନେ ମନେ ଭାବୁଛି ଏତେ ବଡ ଏ ଭୀଷ୍ମ କନ୍ୟା ରୁକ୍ମିଣୀକୁ ଭାବୁଛି ନୀଚ ନଗଣ୍ୟ। ମୁଁ ଦେଖିବି ଚାଣ୍ଡାଳୀ ସତ୍ୟଭାମା, ତୋ କିପରି ବଡ ହବ ଏ ଭୀଷ୍ମ କନ୍ୟା ରୁକ୍ମିଣୀ ଠାରୁ। ହଁ ହଁ, ରୁକ୍ମିଣୀ ଠାରୁ।
ନାରାୟଣ ନାରାୟଣ ନାରାୟଣ। ମାତା ପ୍ରଣାମ।
ଦେବର୍ଷି,
ମାତା,
ଦେବର୍ଷି,
ମାତା, ଏ କଣ ମାତା ରୁକ୍ମିଣୀ, ତୁମେ ଭଗବାନଙ୍କର ପାଟରାଣୀ ହୋଇ ଏପରି ବିବ୍ରତ କାହିଁକି ମାତା?
ଦେବର୍ଷି, ତୁମେ କୁହ ଦେବର୍ଷି, ମୁଁ କଣ ଅସତୀ କଳଙ୍କିନୀ?
ମାତା, ମାତା, ନାଇଁ ମାତା, ନାଇଁ
ପ୍ରଭୁଙ୍କର ପାଟଣୀ ହେବା ପାଇଁ ଅଯୋଗ୍ୟ? ଆଉ ସେ ଚାଣ୍ଡାଳୀ ସତ୍ୟଭାମାଠୁ ମୁଁ କଣ ନୀଚ ନଗଣ୍ୟ?
ନାଇଁ ମାତା, ତୁମେ ହେଉଛ ଏ ବୈକୁଣ୍ଠର ମହାଲକ୍ଷ୍ମୀ ଆଉ ଭଗବାନ କେଶବଙ୍କର ମଧ୍ୟ ପାଟରାଣୀ। ଯୁଗ ଯୁଗ ପାଇଁ ଭଗବାନଙ୍କର ପ୍ରିୟ, ଅତି ପ୍ରିୟ ତୁମେ ହେଉଛ ସତୀ, ମହାସତୀ।
ସେ ଅସତୀ ଚାଣ୍ଡାଳୀ ସତ୍ୟଭାମା ମତେ କହିବ ବଡ ବଡ କଥା। ସେ ମତେ କହିବ ମୁଁ ତାକୁ ନୀଚ ନଗଣ୍ୟ, ଆଉ ସେ କୁଆଡେ ପ୍ରଭୁଙ୍କର ଅତି ପ୍ରିୟ।
ମାତା, କିଏ କେତେ ଉଚ୍ଚ ନୀଚ ତାକୁ ମାପିବାକୁ ତାର ତ ଗୋଟେ ମାପକାଠି ଅଛି ମାତା, ଆଉ ସେ ମାପକାଠି ହେଉଛି ଚରିତ୍ର, କର୍ତ୍ତବ୍ୟ, ନିଷ୍ଠା, ପତିବ୍ରତା।
ଦେବର୍ଷି, ଦେବର୍ଷି, ଚରିତ୍ର ହଟା ମତେ ପୁଣି କହିବ ବଡ ବଡ କଥା, ଆଉ ସେ ମତେ ଭାବୁଛି ନୀଚ ନଗଣ୍ୟ। ମୁଁ ଦେଖିବି ଦେବର୍ଷି, ସେ ଚାଣ୍ଡାଳୀ ସତ୍ୟଭାମା କିପରି ବଡ ହବ ଏ ଭୀଷ୍ମ କନ୍ୟା ରୁକ୍ମିଣୀ ଠାରୁ। ମୁଁ ମଧ୍ୟ କରିଲି ଅପେକ୍ଷା, ହଁ ହଁ, କରିଲି ଅପେକ୍ଷା।
ନାରାୟଣ ନାରାୟଣ ନାରାୟଣ। ଦୁଇ ମାତାଙ୍କ ମଧ୍ୟରେ ବଡ ସାନର ଲାଗିଛି ବିବାଦ। କିଏ ହେବ ବଡ ଆଉ କିଏ ହେବ ସାନ, ତାହା ତ ସମୟ ନିଶ୍ଚୟ କହିବ। ହେଲେ ଯଦି ଭଗବାନ କେଶବଙ୍କ ପୁରରେ କଳି, ତାହେଲେ ଏ ସମାଜରେ ଆଉ ସୁଖୀ ପରିବାର ହେବ କିଏ? ନାରାୟଣ ନାରାୟଣ। ଦେଖ ଜଗତର ଜନତା ବାସୀ, କେଶବ ଘରଣି ପାଷାଣ ରାଶି। ଦେଖ ଜଗତର ଜନତା ବାସୀ, କେଶବ